ସାମ୍ନାକୁ ଆସିବାରେ ଲାଗିଛି ପୌର ଫଇସଲା। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଦିନ 1 ସୁଦ୍ଧା 15ଟି ଜିଲ୍ଲାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ତେବେ 15ଟି ଜିଲ୍ଲାରେ ଲିଡ୍ କରୁଛି ବର୍ତ୍ତମାନ ସମୟରେ ବିଜେଡି, କିନ୍ତୁ ଦେବଗଡ଼ ଜିଲ୍ଲାରେ ବିଜେପି ଲିଡ୍ କରୁଥିବାର ଗୋଟିଏ ଖବର ରହୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ପଞ୍ଚାୟତ ନିର୍ବାଚନରେ ଦେଖିଥିଲେ ଗୋଟେ ଏକତରଫା ବିଜୟ, ଅର୍ଥାତ୍ 30ଟି ଜିଲ୍ଲାରେ କେମିତି ବିଜେଡି ବିଜୟ ହୋଇଥିଲା। କିନ୍ତୁ ହୁଏତ ଏଇ ଯେଉଁ ପୌର ନିର୍ବାଚନରେ ସେଭଳି କିଛି ଚିତ୍ର ନାହିଁ। କେଉଁଠି ବିଜେଡି ଲିଡ୍ କରୁଛି, କେଉଁଠି ବିଜେପି ମଧ୍ୟ ଲିଡ୍ କରୁଛି, ଗୋଟିଏ ଏକତରଫା ଲଢ଼େଇ ନାହିଁ। ତେବେ ଏ ସମ୍ପର୍କରେ ଆମେ ଆଲୋଚନା ମଧ୍ୟ କରୁଥିଲେ, ଆଲୋଚନା ଆଗକୁ ମଧ୍ୟ ଜାରି ରଖୁଥିଲେ। ତ ଆମ ସହିତ ଅତିଥିମାନେ ମଧ୍ୟ ଯୋଡ଼ି ଅଛନ୍ତି। କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ କଥା କହିବା ପାଇଁ ଚାହିଁବୁ, ଅନେକ ସ୍ଥାନରୁ ଆମେ ଦେଖୁଛେ ଯେତେବେଳେ ଧୀରେ ଧୀରେ ଟ୍ରେଣ୍ଡ ସବୁ ସାମ୍ନାକୁ ଆସିଯାଉଛି, ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆସିଯାଉଛି, ସେତେବେଳେ କେମିତି ଗୋଟିଏ ବିଜୟର ମାହୋଲ ଦେଖିବାକୁ ମିଳୁଛି। ରାଜନୈତିକ ଦଳମାନେ ନିଜ ବିଜୟ ସେଲିବ୍ରେସନ କରୁଛନ୍ତି। ତେବେ ଆସନ୍ତୁ ଆଲୋଚନା କରିବା ଏ ସମ୍ପର୍କରେ। ଆମ ସହିତ ଅତିଥିମାନେ ଯୋଡ଼ି ହୋଇଛନ୍ତି। ତେବେ ବରିଷ୍ଠ ସାମ୍ବାଦିକ ଭବାନୀ ତ୍ରିପାଠୀଙ୍କ ପାଖକୁ ପ୍ରଥମେ ଯିବା ପାଇଁ ଚାହିଁବୁ। ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ପଞ୍ଚାୟତ ନିର୍ବାଚନରେ ଯେତେବେଳେ ନିର୍ବାଚନ ସରିଲା, ଫଳାଫଳ ଉପରେ ସମସ୍ତଙ୍କ ନଜର ଥିଲା, ସେତେବେଳେ ଆମେ ଦେଖୁଥିଲେ କେମିତି 30ଟି ଜିଲ୍ଲାରେ ବିଜେଡି ଅଧିକ ସଂଖ୍ୟା ଆଣିଥିଲା, କେମିତି ବିଜୟ ଲାଭ କରିଥିଲା। କିନ୍ତୁ ଏଇ ପୌର ନିର୍ବାଚନରେ ଆପଣ ଦେଖନ୍ତୁ, ହୁଏତ 15ଟି ଜିଲ୍ଲା ଭିତରେ ବିଜେଡି ଲିଡ୍ କରୁଛି, କିନ୍ତୁ କେଉଁଠି କେଉଁଠି ବିଜେପି, କଂଗ୍ରେସ ମଧ୍ୟ କିଛି ସିଟ୍ ମଧ୍ୟ ଆଣୁଛି। କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଏ ନିର୍ବାଚନରେ ଗୋଟିଏ କଥା ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ପଞ୍ଚାୟତ ନିର୍ବାଚନ ମଧ୍ୟ ସେ କଥା କହିଥିଲି ଯେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପାର୍ଟି ତାଙ୍କର ସବୁଠୁ ଖରାପ ପ୍ରଦର୍ଶନ କରିସାରିଛନ୍ତି। ଏଣିକି ସେମାନେ ୟାଠୁ ଭଲ ନିଶ୍ଚିନ୍ତ କରିବେ। ତାର ଗୋଟେ ବଡ଼ ସଂକେତ ପଞ୍ଚାୟତ ନିର୍ବାଚନରୁ ମିଳୁଥିଲା। ଯଦିଓ ଆପଣ ଦେଖୁଥିଲେ ପୁରାପୁରି ଭାବେ 90% ଆସନ ପଳାଉଥିଲା, କିନ୍ତୁ ଆମେ ଦେଖିଲେ ଯେ 7% ଭୋଟ ବଢ଼ିଥିଲେ ମଧ୍ୟ 47% ଭୋଟ ସରକାରୀ ବିରୋଧୀ ତିଆରି ହେଇଥିଲା। ଏବଂ ସେଥିରେ ଗୋଟେ ବଡ଼ ସଂକେତ ମଧ୍ୟ ଆପଣ କନଷ୍ଟିଚୁଏନ୍ସି ୱାଇଜ୍ ତାକୁ ଯଦି ଭାଗ କରି ଦେଖିବେ, କିଛି ଅଞ୍ଚଳରେ ସରକାରୀ ବିରୋଧୀ ଏବଂ ବିଜୁ ଜନତା ଦଳର ବିରୋଧୀ ଭୋଟଟା କେଉଁଠି ନା କେଉଁଠି କଂଗ୍ରେସ ଏବଂ ବିଜେପି ଖାତାରେ ଯୋଡ଼ି ହେଉଥିଲା। ଏବେ ପୌର ନିର୍ବାଚନ ସେ ଚିତ୍ରଟି ଆଉ ଟିକେ ସ୍ପଷ୍ଟ ହେଇଯାଇଛି। ପୌର ନିର୍ବାଚନ ଫଳାଫଳରେ ଅତ୍ୟନ୍ତ ସ୍ପଷ୍ଟ ଚିତ୍ର ଦେଖାଉଛି ଯେ ଏଇ ଯେଉଁ ସରକାରୀ ବିରୋଧୀ ଭୋଟ ଏବଂ ଯେଉଁ ଆପଣଙ୍କର ବିଜେଡି ଭିତରେ ଯେଉଁ ଅନ୍ତଃକନ୍ଦଳ, ତାର ଗୋଟେ ବଡ଼ ଧରଣର ଛାପର ଲାଭବାନ ବା ଲାଭାର୍ଥୀ ହେଇଛନ୍ତି କଂଗ୍ରେସ ଏବଂ ବିଜେପି। ଇଏ ଉଭୟ ଦଳର ପ୍ରଦର୍ଶନ, ଉଭୟ ଦଳର ପ୍ରସ୍ତୁତି, ଉଭୟ ଦଳ ନେତାଙ୍କ ଆଚରଣ, ଉଚ୍ଚାରଣ, କାର୍ଯ୍ୟକ୍ରମ, ଏ ରଣନୀତି ସବୁକୁ ଦେଖିଲା ପରେ ଯେ କେହି ଲୋକ ଭୋଟର ଆସ୍ଥା ନିଶ୍ଚିତ ଭାବରେ ଆଶା କରିବ ଯେ ଏକତରଫା ଭାବରେ, ଯେମିତି ଆମେ ଆପଣ କହୁଛନ୍ତି ଯେ ଏକତରଫା ଭାବରେ ବିଜୁ ଜନତା ଜିତିବା କଥା, ଏ କଥା ଗୋଟେ ଚିତ୍ର ନିଶ୍ଚିତ ଭାବରେ ଜଣାପଡ଼ିବ। କିନ୍ତୁ ଭୋଟରେ ତା ସମ୍ପୂର୍ଣ୍ଣ ଫଳାଫଳ ଦେଖାଯାଉନି ଏଇଥିପାଇଁ, କାରଣ ସରକାରୀ ବିରୋଧୀ ଭୋଟ କିଛି ମାତ୍ରାରେ କଂଗ୍ରେସ ଏବଂ ବିଜେପି ଖାତାକୁ ଯାଉଛି, ବାଇ ଡିଫଲ୍ଟ ଯାଉଛି। ଏବଂ ଦ୍ୱିତୀୟ କଥା ହେଲା ଯେ ବିଜୁ ଜନତା ଦଳ ଅନ୍ତଃକନ୍ଦଳ, ଏଇଠି ଯେଉଁ କିଛି ଅଞ୍ଚଳରେ ଯେଉଁ ବିଜୁ ଜନତା ଦଳ ପାଇଁ ଅଧିକ ଆଶାୟୀ ହେଇଗଲେ, ଯେ ସମସ୍ତେ ଭାବିଲେ ଯେ ଆମେ ନବୀନ ପଟ୍ଟନାୟକଙ୍କ ଖାତାରେ ପାର ହେବୁ, ସଂଗଠନ ଥାଉ କି ନଥାଉ, ସେଇ ଆଧାରରେ ଯେଉଁ ଗୁଡ଼ିଏ ପ୍ରାର୍ଥୀ ବର୍ତ୍ତମାନ ଆଗକୁ ଆସିଗଲେ, ତାଙ୍କର ଯେଉଁ ବିରୋଧୀ ଭୋଟଟା ଏଇଠି ଯେଉଁ ଯେହେତୁ ଡବଲ ଭୋଟିଂକୁ ବିଜେଡି ବା ଆଗ୍ରହୀ ପ୍ରକାଶ କଲା ବା ରାଜ୍ୟ ସରକାର ଯେଉଁ ଡବଲ ଭୋଟିଂ ସିଷ୍ଟମ କଲେ, ଅଧ୍ୟକ୍ଷ ଏବଂ କାଉନସିଲର ବା କର୍ପୋରେଟର, ୟାର ଗୋଟେ ବଡ଼ ପରିଣାମରେ ବିଜୁ ଜନତା ଦଳ କିଛି ଭୋଟ ହାତଛଡ଼ା କରୁଛି। ଏବଂ ଏଇ ଗୋଟିଏ କଥାରେ ମୁଁ ଆପଣଙ୍କୁ ପୂର୍ବଥର ମଧ୍ୟ କହୁଥିଲି, ଏଇ ଯେଉଁ ଡବଲ ଭୋଟିଂ ସିଷ୍ଟମକୁ ବିଜେଡି ଉତ୍ସାହିତ କଲା, ଏଇଟା ଆସନ୍ତା ଦିନରେ 2024 ନିର୍ବାଚନ ପାଇଁ ଗୋଟେ ବଡ଼ ସଂକେତ ହେବ। କାରଣ ଗାଁରେ ଏମାନେ ଡବଲ ଭୋଟିଂ ସିଷ୍ଟମ ଦେଖିଲା ଏବଂ ବର୍ତ୍ତମାନ ସହରରେ ମଧ୍ୟ ଡବଲ ଭୋଟିଂରେ ଆମେ ଦେଖିଲେ ଯେ ଯେଉଁ 2019 ନିର୍ବାଚନରେ ଯେଉଁ କିଛି ଅଞ୍ଚଳରେ ଡବଲ ଭୋଟିଂ ହେଇଥିଲା, ଏମ୍ପି ଗୋଟେ ଭୋଟ ପାଇଥିଲେ, ବିଧାୟକ ଭୋଟ ପାଇଥିଲେ, ଯେମିତି ଭୁବନେଶ୍ୱର ହଉ, ବରଗଡ଼ ହଉ। ବର୍ତ୍ତମାନ ଆମେ ଦେଖିଲେ ଯେ ଇଏ କୋରାପୁଟରେ ଛୁଇଁଛି, ଇଏ ଅନୁଗୁଳରେ ଛୁଇଁଛି, ଇଏ ଢେଙ୍କାନାଳରେ ଛୁଇଁଛି। ଯେଉଁଠି ନେତାମାନେ କର୍ପୋରେଟର ଭାବରେ ବିଜୁ ଜନତା ଦଳକୁ ଆଗରେ ରଖିଛନ୍ତି, ସେଠି ଅଧ୍ୟକ୍ଷ ପଦରେ ନେଇକି ଭାରତୀୟ ଜନତା ପାର୍ଟି ତାଙ୍କୁ ବସାଇ ସାରିଲାଣି। ଯେଉଁଠି କଂଗ୍ରେସ ନେତାମାନେ କର୍ପୋରେଟର ଭାବେ କୋରାପୁଟରେ ଜିତିଛନ୍ତି ତାଙ୍କର ଅଧ୍ୟକ୍ଷ ପଦ, ସେଠି ଦେଖିଲା ବେଳକୁ ବିଜୁ ଜନତା ଦଳ 15ଟା ଆସନ ଆଗରେ ଅଛି। ତେଣୁ ଏଇ ଯେଉଁ ଗୋଳାମିଶା ଚିତ୍ରଟି ୟା ଭିତରେ ଆସିଲାଣି, ଇଏ ଅତ୍ୟନ୍ତ ସାଂଘାତିକ ଚିତ୍ରଟି। ୟାକୁ ନେଇକରି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସକୁ ନୂଆ ରଣନୀତି ସହିତ ଏଣୁ ଆଗକୁ ଯିବାକୁ ପଡ଼ିବ।
ନିହାତି ରୂପେ ଆପଣ ଯାହା 2024ର ନିର୍ବାଚନକୁ ନେଇ ମଧ୍ୟ କିଛି ଅଲଗା ଆକଳନ କରୁଥିଲେ। ତେବେ ବିଜେପି ନେତା ବିରଞ୍ଚି ତ୍ରିପାଠୀ ମଧ୍ୟ ଅଛନ୍ତି।